ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। ଦଳକୁ ସଜାଡ଼ିବାକୁ କରିବେ ରଣନୀତି। ଜିତିବା ପାଇଁ ନୁହେଁ, ତୃତୀୟ ସ୍ଥାନରେ ରହିବାକୁ କରିବେ କସରତ। ନୂଆପଡ଼ାର ଅସଜଡ଼ା ଅଙ୍କ ସଜାଡ଼ିବାକୁ ଶେଷରେ ଗ୍ରାଉଣ୍ଡକୁ ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ। ତାଙ୍କ ସହିତ ପ୍ରଚାର କରିବେ ବିଜେଡିର ତମାମ ନେତାମାନେ। ନୂଆପଡ଼ା ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଏବେ ପ୍ରଚାର ପାଇଁ ନିଜ ନିଜର ରଥୀ ମହାରଥୀମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଦଳ। ଏହାରି ଭିତରେ ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାରକ ଟିମ୍ ଘୋଷଣା କରିସାରିଥିବା ବେଳେ ଏବେ ତା ଦେଖାଦେଖି ବିଜେଡି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ 16 ଜଣ ବିଧାୟକ ରହିଥିବା ବେଳେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ମଧ୍ୟ ରହିଛନ୍ତି। ଏହି ଲିଷ୍ଟରେ ସବୁଠୁ ଉପରେ ରହିଛନ୍ତି ନବୀନ ପଟ୍ଟନାୟକ। ନବୀନ ନିଜେ ନୂଆପଡ଼ା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। କାରଣ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେବା ପରେ ନୂଆପଡ଼ା ବିଜେଡିରେ ବଡ଼ ଫାଟ ଦେଖିବାକୁ ମିଳିଛି। ଆଶାୟୀ ଥିବା ଅନ୍ୟ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ନୂଆପଡ଼ାରେ ଦଳର ଅବସ୍ଥା ଖରାପ ହେଉଥିବାରୁ ଖୋଦ୍ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କଥା ଉଠୁଛି, ଉପନିର୍ବାଚନରେ ଆଉ ବିଜେଡି 2024 ସାଧାରଣ ନିର୍ବାଚନରେ କରିଥିବା ଭୁଲ ଦୋହରାଇବନି ତ? କାରଣ ସାଧାରଣ ନିର୍ବାଚନରେ ବିଜେଡିର ପ୍ରଚାର ସମୟରେ ନବୀନଙ୍କ ସହ ପାଣ୍ଡିଆନ ପୁରା ଛାଇ ଭଳି ରହିଥିଲେ। ଆଉ ପାଣ୍ଡିଆନଙ୍କ ପାଇଁ ହିଁ ଦଳ ସାଧାରଣ ନିର୍ବାଚନରେ ନିଜର ସତ୍ତା ହରାଇଥିଲା। ଆଉ ଏବେ ବିଜେଡିର ସ୍ଥିତି ଯେଉଁଭଳି ଅଛି, ଯଦି ନୂଆପଡ଼ାରେ ବିଜେଡିକୁ କିଛି ବି ଭୋଟ ଯାଉଛି, ତାହା ବି କେବଳ ନବୀନଙ୍କ ପାଇଁ। ତେଣୁ ଉପନିର୍ବାଚନରେ ନବୀନ ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚିନ୍ତା କରୁଛନ୍ତି, ତାହା କାମ ସେତେବେଳେ କରିବ ଯେତେବେଳେ ପାଣ୍ଡିଆନ ନବୀନଙ୍କ ଠାରୁ ଦୂରରେ ରହିବେ। କିନ୍ତୁ ଦଳ ଯଦି ପୁଣି ପୂର୍ବ ଭୁଲକୁ ଦୋହରାଇବ, ତେବେ ଦଳର ଜିତିବା ପାଇଁ ଥିବା ଆଶା ଟିକକ ବି ସବୁଦିନ ପାଇଁ ଲିଭିଯିବ। ବ୍ୟୁରୋ ରିପୋର୍ଟ, ଦିନରାତ।